ସେତେବେଳେ ଆପଣ ଜାଣିଥିଲେ ବାତ୍ୟା ଆସିବ ବୋଲି ଏଇଭଳି?
ହଁ, ବାତ୍ୟା ଆସିବେ ବୋଲି ଜାଣିଥିଲୁ। ସେ କୁହନ୍ତି ଯେ ଏମିତି ହବ ହବ କୁହେ, ହୁଏନି। ହଁ, ଗାଁରେ ସମସ୍ତେ ଦୁଇ ତିନି ଘର ପଳେଇ, ଜଣଙ୍କ ଘର ପିଲାପିଲି ସମସ୍ତେ ଛାଡ଼ିଦେଲେ, ଗାଁକୁ ପଳେଇଲେ। ଆମର କହିଲେ ଏମିତି ତ ହବ କୁହେ, ହୁଏନି। ଆଉ ସନ୍ଧ୍ୟାବେଳଠୁ ଜୁଆର ବଢ଼ୁଛି ଯେ ଏଠି ବନ୍ଧଉଛନ୍ତି, ସେଠି ବନ୍ଧଉଛନ୍ତି। ବନ୍ଧେଇଲା ପରେ ଆଉ ଶୁଣୁନି। ତାପରେ ସକାଳ ଯେତେବେଳେ ହେଲା, ଭୋର ହେଲା, ମୁଁ କହିଲି ରାତି 12ଟା ବେଳେ ଯେତେବେଳେ ପବନ ବଢ଼ିବାରେ ଲାଗିଲା, ଗଛ ବୁଛ ଭାଙ୍ଗିକି ପଡ଼ୁଛି, ମୁଁ କହିଲି ଚାଲ ଆମେ କୁଆଡ଼େ ପଳେଇବା। ନା, ଆମେ କୁଆଡ଼େ ଯିବା? ଆଉ ଆମର ଜଣେ ଦେଢ଼ଶୁର, ମଝିଆ ଦେଢ଼ଶୁର ଜଣେ, ସେ ଟିକେ ଭଲ, ତା'ର ଜ୍ଞାନ ଅଧିକ। ସେ ପାନ ନାଚୁଛନ୍ତି ଦେଇକି କହିଲେ ଆଉ ଯିବା କୁଆଡ଼େ, ଏମିତି ତ ହବ ହବ କହିବା ହୁଏନି। ସେ ବିଲ ପଟେ ଗଲେ। ବିଲ ପଟେ ଯାଇକି ତ ଗଛ ବୁଛ ଭାଙ୍ଗୁଛି। ବିଲ ପଟେ ଯାଇକି ଓଳିରେ, ଘର ଓଳି ପଟେ, ସେବେ ତ ଚାଳ ଘର, ଓଳି ପଟେ ଦେଇ ଯେତେବେଳେ ପଶିଲେ, ତାଙ୍କ ଘର ଭିତରକୁ ଗଲାବେଳକୁ ଡାକିଲେ, କବାଟ ବାଡ଼େଇଲାରୁ ବାହାରିଲେ। ମାନେ କହିଲା, ଭାଇ ଆଉ କୁଆଡ଼େ ପଳେଇଯିବା, ଚାଲ ଗାଁକୁ ପଳେଇଯିବା। ନା, ଏମିତି ତ ହବ ହବ କୁହେ, ହୁଏନି, ଆଉ ମଲେ ଏଇଠି ମରିବା, ଯିବା କୁଆଡ଼େ? ଦେଇକି ରହିଗଲେ। ସକାଳୁ ଭୋର ହେଲା ବେଳକୁ ଇଏ ଖଳା, ଏଇଠି ପାଣି, ସମୁଦ୍ର ପାଣି ଚଲଚଲ ଚଲଚଲ ହେଉଛି।